କ୍ଷମତାଚ୍ୟୁତ ହେବା ପରେ ଶେଖ ହସିନା ଭାରତରେ ରହିବାର ଯୋଜନା କରିଛନ୍ତି। ବାଂଲାଦେଶରେ ଗଠିତ ହେବାକୁ ଥିବା କୌଣସି ସରକାର ଅଧୀନରେ ମୁଁ ବାଂଲାଦେଶ ଫେରିବି ନାହିଁ। ଆୱାମୀ ଲିଗ୍ ଉପରେ ଲାଗିଥିବା ନିଷେଧାଦେଶ କେବଳ ଅନ୍ୟାୟ ନୁହେଁ, ଏହା ଆତ୍ମଘାତୀ। ମାନବାଧିକାର ଉଲ୍ଲଂଘନ ଏବଂ ବିରୋଧୀଙ୍କୁ ଦମନ କରିବାର ଅଭିଯୋଗର ସାମ୍ନା କରିଛନ୍ତି ଶେଖ ହସିନା। ଗୋଟିଏ ପଟେ ଓଡ଼ିଶାର ନୂଆପଡ଼ାରେ ନିର୍ବାଚନ ହେବାକୁ ଥିବା ବେଳେ କିଛିଦିନ ମଧ୍ୟରେ ଭାରତର ବିହାରରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଏହା ବ୍ୟତୀତ ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ଆଉ କିଛି ମାସ, ଅର୍ଥାତ୍ ଫେବୃଆରୀ 2026ରେ ନିର୍ବାଚନ ହେବାର ସୂଚନା ମିଳିଛି। ଏହାରି ମଧ୍ୟରେ ବାଂଲାଦେଶରେ ନିର୍ବାଚନ ହେବା ପୂର୍ବରୁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏକ ବଡ଼ କଥା କହି ସାମ୍ନାକୁ ଆସିଛନ୍ତି। ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ଚେତାବନୀ ଦେଇଛନ୍ତି ଯେ ତାଙ୍କ ଦଳ ଆୱାମୀ ଲିଗ୍ ଆସନ୍ତା ବର୍ଷର ଜାତୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବାରଣ ହେବା ପରେ ଦଳର ଲକ୍ଷ ଲକ୍ଷ ସମର୍ଥକ ନିର୍ବାଚନକୁ ବର୍ଜନ କରିବେ। ନୂଆଦିଲ୍ଲୀରେ ଥିବା ହସିନା ବୁଧବାର ରଏଟର୍ସକୁ ଇମେଲ୍ ମାଧ୍ୟମରେ ଦେଇଥିବା ଉତ୍ତରରେ କହିଛନ୍ତି ଯେ ତାଙ୍କ ଦଳକୁ ବାଦ୍ ଦେଇ ଗଠିତ ହେବାକୁ ଥିବା କୌଣସି ସରକାର ଅଧୀନରେ ସେ ବାଂଲାଦେଶ ଫେରିବେ ନାହିଁ। 2024 ଅଗଷ୍ଟରେ ଏକ ଛାତ୍ର ଆନ୍ଦୋଳନ ପରେ କ୍ଷମତାଚ୍ୟୁତ ହେବା ପରେ ସେ ଭାରତରେ ରହିବାର ଯୋଜନା କରିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗଠିତ ଅନ୍ତରୀଣ ସରକାର ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପରଠାରୁ ଦେଶରେ ଶାସନ କରୁଛନ୍ତି ଏବଂ ଆସନ୍ତା ଫେବୃଆରୀରେ ନିର୍ବାଚନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିର୍ବାଚନ କମିଶନ ମେ ମାସରେ ଆୱାମୀ ଲିଗ୍ର ପଞ୍ଜୀକରଣକୁ ଜାତୀୟ ସୁରକ୍ଷା ବିପଦ ଏବଂ ଦଳର ବରିଷ୍ଠ ନେତାଙ୍କ ବିରୋଧରେ ଚାଲିଥିବା ଯୁଦ୍ଧ ଅପରାଧ ତଦନ୍ତ ଆଧାରରେ ସସ୍ପେଣ୍ଡ କରିଦେଇଛନ୍ତି। ଏହା ପୂର୍ବରୁ ୟୁନୁସଙ୍କ ସରକାର ଦଳର ସମସ୍ତ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଲଗାଇଥିଲେ। ଏନେଇ ହସିନା କହିଛନ୍ତି, ଆୱାମୀ ଲିଗ୍ ଉପରେ ଲାଗିଥିବା ନିଷେଧାଦେଶ କେବଳ ଅନ୍ୟାୟ ନୁହେଁ, ଏହା ଆତ୍ମଘାତୀ। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ପରବର୍ତ୍ତୀ ସରକାର ପାଇଁ ନିର୍ବାଚନ ବୈଧତା ଆବଶ୍ୟକ। ଲକ୍ଷ ଲକ୍ଷ ଲୋକ ଆୱାମୀ ଲିଗ୍କୁ ସମର୍ଥନ କରୁଛନ୍ତି, ତେଣୁ ଯଦି ସେମାନେ ନିର୍ବାଚନରେ ଭୋଟ ନ ଦିଅନ୍ତି, ତେବେ ରାଜନୈତିକ ବ୍ୟବସ୍ଥା କାର୍ଯ୍ୟ କରିବ ନାହିଁ। ଆମେ ଏପର୍ଯ୍ୟନ୍ତ ଆଶା ରଖିଛୁ ଯେ ସାଧାରଣ ବୁଦ୍ଧିର ବିଜୟ ହେବ ଏବଂ ଆମକୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ମିଳିବ। ନିର୍ବାସନରେ ଦିଲ୍ଲୀରେ ସ୍ୱାଧୀନ ଭାବରେ ରହୁଥିବା ହସିନା କହିଛନ୍ତି ଯେ ଯଦି ସେଠାରେ ସରକାର ବୈଧ ହୁଏ, ସମ୍ବିଧାନକୁ ସମ୍ମାନ ଦିଆଯାଏ ଏବଂ ଆଇନ ଶୃଙ୍ଖଳା ପ୍ରକୃତରେ ପ୍ରଚଳନ ହୁଏ, ତେବେ ମୁଁ ନିଶ୍ଚୟ ଘରକୁ ଓ ମୋ ଦେଶକୁ ଫେରିବାକୁ ଭଲ ପାଇବି। 15 ବର୍ଷ ଧରି କ୍ଷମତାରେ ରହି ବାଂଲାଦେଶର ଅର୍ଥନୀତିକୁ ପରିବର୍ତ୍ତନ କରିଥିବା ହସିନାଙ୍କୁ ମାନବାଧିକାର ଉଲ୍ଲଂଘନ ଏବଂ ବିରୋଧୀଙ୍କୁ ଦମନ କରିବାର ଅଭିଯୋଗର ସାମ୍ନା କରିବାକୁ ପଡ଼ିଛି। ତାଙ୍କ ବିରୋଧରେ ଛାତ୍ର ଆନ୍ଦୋଳନ ସମୟରେ ହୋଇଥିବା ହିଂସାତ୍ମକ ଦମନ ସମ୍ପର୍କରେ ମାନବତା ବିରୋଧୀ ଅପରାଧ ମାମଲାର ଶୁଣାଣି ସରିଛି ଏବଂ ନଭେମ୍ବର 13ରେ ରାୟ ଆସିବାର ସମ୍ଭାବନା ଅଛି। ସେ ଏହି ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।